ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ହ୍ୟାପି ହୋଲି, ଗୁଡ୍ ମର୍ଣ୍ଣିଂ। ଆଜକା ହୋଲି ହେ। ଆଉ ଆପଣମାନେ କେନ୍ତା କେନ୍ତା ମାନୁଛନ୍ ହୋଲି ପର୍ବ ଆଜକା, ମତେ କମେଣ୍ଟ କରବେ। ମୁଇଁ ବି ଜାନବି ଟିକେ ଆପଣମାନେ କେନ୍ତା କେନ୍ତା ଆପଣମାନଙ୍କର ଆଡ଼େ କେନ୍ତା ମାନସନ୍। ଆମର୍ ଆଡ଼େ ବି ତ ହୋଲି ଜୋର୍ ମାନସନ୍, ବାକି କିନି ଇ ଲୋକ୍ ତ ବାହାରି ବି ନି ହୁଏ ହୋଲି ଖେଲିକି। ଆଉ ଇନେ ହେନ୍ତା ନି ବାହାରନ୍ତ କେହି ବେଲେ ବାହାରି ବି ନି ହୁଏ। କିନ୍ତୁ ବହୁତ ଲୋକ୍ ବହୁତ ଏନ୍ଜୟ କରସନ୍। କାହାର ଆଡ଼େ କେନ୍ତା ମାନୁଛନ୍, ମତେ ଟିକେ କମେଣ୍ଟ କରିକିନା କହିବେ। ଆଉ ଦେଖୁନ୍, ଇଟା ମତେ ବ୍ଲାଉଜ୍ ଫିର୍ କପଡ଼ା ଇଟା କାଟବାର୍ ଥିଲା, ଇଟା ସାଦା ବ୍ଲାଉଜ୍ ବନବା। ଆଉ ଇନେ ଫିର୍ ବନାମା ଗୁଟେ। ଦେଖୁଥିଲି କପଡ଼ାରେ ଆକ୍ଚୁଆଲି ଅସ୍ତର ନି ଲଗାଲେ କେନ୍ତା ଦିଶବା ବୋଲିକିନା। ହେଲେ ଗୁଟେ ଗୁଟେ କପଡ଼ାରେ ମାନେ ସାଦା ବ୍ଲାଉଜ୍ ବନାଲେ ବି କାଣା ହେସି ନା, ଅସ୍ତର ନି ଲଗାବ ହେଲେ କିନି ସେ ସାଦା ବ୍ଲାଉଜଟା ଟିକେ ଜଲ୍ଦି ଦରକି ଯିସି, ଭଲ୍ ନାଇଁ ଦିଶେ ବେଲେ ସେଟା ମୁଇଁ ଚେକ୍ କରୁଥିଲି, ମାନେ ସାଦା ବ୍ଲାଉଜ୍ ଥି ଭଲ୍ ହେବା କି ଅସ୍ତର ଲାଗ୍ବା ବୋଲିକିନା ଚେକ୍ କରୁଥିଲି ଯେ ଗୁଟେ ଥି ଦେଲେ ସାୟଦ୍ ଭଲ୍ ଲାଗ୍ବା ବୋଲି ମତେ ଲାଗ୍ଲା। କିନ୍ତୁ ଯେନ୍ତା ଦେଇଛନ୍ ମୁଇଁ ହେନ୍ତା କରିଦେବି କହୁଁ ତ, ଆଉ ସେମାନେ ନି କହିଲେ ବି ନି ହୁଏ। ଆଉ ଦେଖୁନ୍, ଆଜ୍ ଫିର୍ ଗୁଟେ ନୂଆ ଦିନ ପଲେଇ ଆସ୍ଲା। ଆଜିର୍ ଦିନ ବି କିଏ ଏନ୍ଜୟ କରବା, କିଏ କେନ୍ ପ୍ରକାର, କାହାର ଦୁଃଖ ଯିବା ଦୁଃଖ ହେବା, କାହାର ସୁଖ ହେବା। ମାନେ ଦିନଟା ତ ଦେଖୁନ୍ ସକାଳ ତ ପାଇଯିସି, କିନ୍ତୁ କାହାର ଦିନ ଭଲ୍ ଥିସି, କାହାର ଦିନ ଖରାପ ଥିସି, ହେଟା ତ କହି ନି ହେ, ସବୁ ଉପରବାଲା ହାତେ ଅଛେ। କିନ୍ତୁ ଯେତେ ଯାହା ହେଲେ ବି ମୋର୍ ଲାଇଫ୍ଟା ଖାଲି ସିଲେଇ ଲାଇଫ୍ ଏ ବୋଲି ମତେ ଲାଗ୍ସି। ଖାଲି ସିଲେଇ କର୍ସି ମୁଇଁ ଘରର୍ କାମ୍ ସାରି ସାରି। ଆଉ ଦେଖୁନ୍, ମୋର୍ ଭିଡ଼ିଓ ମାନେ ମୁଇଁ ଏଥିର୍ଲାଗି ସେୟାର କର୍ସି, ଆପଣମାନେ ବ୍ଲାଉଜ୍ ସିଲାବାର୍ ବି ଶିଖିପାରବେ କେତେଟା ଜିନିଷ୍, ଆଉ ଯେନ୍ଟା ନି ଜାନ୍ଲେ ମତେ କହେବେ। ଆଉ ମତେ ବହେନ୍ଟେ ଫିର୍ ରିକ୍ୱେଷ୍ଟ କରିଥିଲେ, ଦେଖ ମନେ ଆକ୍ଚୁଆଲି ନି ନ ଫୋର୍ ଟକ୍ସ ବ୍ଲାଉଜ୍, ସେ ସୁରଭି ପ୍ରଧାନ ବୋଧେ ତାଙ୍କର୍ ନାଁ, ମନେ ଫୋର୍ ଟକ୍ସ ବ୍ଲାଉଜ୍ ନି ନ, ମାନେ କରବାର୍ କେ ନିନ, ମନେ ଖାଲି କଟୋରୀ ବାଲା ଅଛେ। ଆଉ ଆକ୍ଚୁଆଲି ଆମର୍ ଇନେ ବେଶୀ କଟୋରୀ ବାଲା ପିନ୍ଧସନ୍, ଫୋର୍ ଟକ୍ସ ବି ପିନ୍ଧସନ୍, କିନ୍ତୁ କିନି ଫୋର୍ ଟକ୍ସ ଏତେ ନି ପିନ୍ଧତ ଇନେ। ବେଲେ ଯଦି ଫୋର୍ ଟକ୍ସ ପଡ଼ିଥିତା କିନି ମୁଇଁ କରିଦେତି, ଆଉ ନି ନ ବି ହେନ୍ତା। ବେଲେ ଫିର୍ ବି ଫର୍ମା ଗୁଟେ ଦେବି ବୋଲି ଭାବିଛେଁ, କିନ୍ତୁ ଟାଇମ୍ ନି ହେବାର୍ ବୋଲିକିନା ମୁଇଁ ଆଉ ଦେଇ ନି ପାରବାର୍। କାଏଁ ଯେ ସବୁବେଲେ କଟିଂ ଫିଟିଂ ଲାଗୁଛେ, ଘରର୍ କାମ୍ ବି, ସେ ଛୁଆକେ ଦେଖି ଲାଗୁଛେ, ସବୁଆଡ଼ୁ ଦେଖି ଲାଗୁଛେ ବୋଲିକିନା ମୁଇଁ କରି ନି ପାରବାର୍। ଫିର୍ ବି ମୁଇଁ ଦେବି, କାଏଁ ଯେ ମତେ ଯେହେତୁ କହିଛ ମୁଇଁ ସିଓର ଦେବି ବୋଲି ଭାବିଛେଁ। ମୁଇଁ ଭାବୁଛେଁ ଆପଣ ବି ସିଲେଇ କରୁଛନ୍ ବୋଧେ ବେଲେ କିନି ଜରୁରୀ ଏ, ଆପଣମାନଙ୍କନେ ବି ହେନ୍ତା ପଡ଼ିଥିବା ବୋଧେ, ହେଥିର୍ଲାଗି ଜରୁରୀ ଭାବୁଛନ୍। କାଏଁ ଯେ ମୁଇଁ ବି ହେନ୍ତା ପହେଲା ଶିଖୁଥିଲି ବେଲେ ମୁଇଁ ବି ହେନ୍ତା ଖୁଜି ବୁଲୁଥିଲି, କେନ୍ତା କରସନ୍ କାଣା ବୋଲି କରସନ୍, ମୁଇଁ ବି ହେନ୍ତା ହଉଥିଲି। ଆଉ କାହାକେ ପଚରାବାର୍ ଅପେକ୍ଷା କିନି ୟୁଟ୍ୟୁବ୍ରେ ହିଁ ମିଲିଯିସି ସେ ଜିନିଷ୍ଟା। ଆକ୍ଚୁଆଲି ସତ୍ ଏ ହେଟା, କାହାକେ ପଚରାବ ଇଟା ବତେଇ ଦିଅ ବୋଲେ କେହି ନି ବତାନ୍। ଆଉ ୟୁଟ୍ୟୁବ୍ ଥି ଖୁଜ୍ବ ହେଇ ଜିନିଷ୍ କିନି ମିଲିଯିସି ବୋଲେ ୟୁଟ୍ୟୁବ୍ଟା ହିଁ ଗୁଟେ ଗୁରୁ ଏ। ଆଜକାଲ୍ ୟୁଟ୍ୟୁବ୍ ହିଁ ଗୁଟେ ମାଧ୍ୟମ ଏ, ସେ ୟୁଟ୍ୟୁବ୍ରେ ବି ଜଣେ ଦୁଇ ପଇସା କମେଇ ପାରବା। ମୁଇଁ ତ ଭାବସିଁ ୟୁଟ୍ୟୁବ୍ ଗୁଟେ ଗୁରୁ ଏ ବୋଲିକିନା, କିନ୍ତୁ କିଏ କେନ୍ ପ୍ରକାର ଦେଖୁଛେ, କିଏ ଯଦି ଏନ୍ଜୟ କର୍ବା ଲାଗି ଦେଖୁଛେ ବେଲେ ଫିଲ୍ମ ଫୁଲ୍ମା ଏସବୁ ଜିନିଷ୍ ଦେଖୁଛେ, ଆଉ କିଏ ଯଦି ଶିଖ୍ବା ଲାଗି ଯଦି ମୋବାଇଲ୍କେ ନଉଛେ। ଦେଖୁନ୍, ୟୁଟ୍ୟୁବ୍ ଭିଡ଼ିଓ ବି ବନଉଛନ୍ ଯେ ଯେନ୍ତା ବ୍ଲଗିଂ ଖୋଲିକିନା ବି ପଇସା କମଉଛନ୍। ୟୁଟ୍ୟୁବ୍ ବହୁତ ବଡ଼୍ ଜରିଆ ଏ, ୟୁଟ୍ୟୁବ୍ ବଡ଼୍ ଗୁରୁ ଏ, ଇନୁ ବି ବହୁତ ଶିଖିକେ ମିଲ୍ସି। ଆଉ ୟୁଟ୍ୟୁବ୍ ଥି କମାବି ବେଲେ ବି ହେଇପାରବା, କିନ୍ତୁ ମେହନତ ଦରକାର ସେଥି। କିନ୍ତୁ ମୁଇଁ କିନି କମାବି ବୋଲି ଆକ୍ଚୁଆଲି ୟୁଟ୍ୟୁବ୍କେ ନି ଆସି। ମୁଇଁ ଭାବିଛେଁ, ମୁଇଁ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ମୋର୍ ଭିଉଅର୍ସ ମାନକେ ମୋର୍ ଭିଡ଼ିଓ ମାନେ ହେଲ୍ପଫୁଲ୍ ହେବା, ମୋର୍ ମୋଟିଭେସନ୍ କଥା ମିଲ୍ବା ତାଙ୍କେ, ପ୍ଲସ୍ ମୁଇଁ ଯେନ୍ତା ସିଲେଇ କରୁଛେଁ ସେନୁ ବି ସାୟଦ୍ କିଛି ଶିଖିକେ ମିଲ୍ବା ବୋଲିକିନା ମୁଇଁ ଭିଡ଼ିଓ ବନଉଛେଁ। ସେଥିର୍ଲାଗି ନ ମୁଇଁ ସେୟାର କର୍ସି। ଆଉ ହାଉସ୍ ୱାଇଫ୍ ମାନେ ଖାସ୍ କରି ଘରେ ରହିକିନା ଘରର୍ କାମ୍ ଧନ୍ଦା ଛୁଆ ପିଲା ଦେଖିକିରି ନିଜର୍ ମନ୍କେ ମାରି ଦେଇଥିସନ୍ ବେଲେ ଇନକମ୍ କରିକେ ତାହାକେ ବି ମନ୍ ଲାଗ୍ସି। ତ ମନ୍କେ ସେମାନେ ମାରି ଦେଇଥିସନ୍ ବେଲେ ତାହାକର୍ ମନ୍କେ ଉଠାବାର୍ ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆଉ ସେମାନେ ସାୟଦ୍ ମୋର୍ ଭିଡ଼ିଓ ଦେଖିଲେ ମୋଟିଭେସନ୍ ତାହାକେ ମିଲ୍ବା, କାମ୍ କର୍ବା ଲାଗି ବେଶୀ ଖୁସି ମିଲ୍ବା, ଏନର୍ଜି ମିଲ୍ବା, ସେଥିର୍ଲାଗି ମୁଇଁ ଦେସି। ଆଉ ହାଉସ୍ ୱାଇଫ୍ ମାନେ ଦୁଃଖୀ କେବେ ନି ହେବେ, ପରିଶାନ ନି ହେବେ, ଟଙ୍କା ପଇସା ଲାଗି କେବେ ବି ପରିଶାନ ନି ହେବେ। କାଏଁଯେ କିନି ସବୁ ଜିନିଷ୍ ଆମର୍ ହାତେ ଅଛେ। କହେସନ୍ ପରେ ଗୁଟେ ନାରୀ ଚାହିଁଲେ ସବୁ କିଛି କରିପାରବା, ନାରୀ ଦୁର୍ବଳା ନୁହେଁ।
ନାରୀ ହଉଛେ ସବଳା, ନାରୀ ସବୁ କିଛି କରିପାରବା ନିଜର୍ ପରିବାର୍ ଲାଗି। ମାନେ ଦୁଇ ପଇସା କେନ୍ତା ଇନକମ୍ କରିବା, ଘରୁ ବାହାରବା ହେଲେ ବି ଇନକମ୍ କରିପାରବା, ଘରେ ଥାଇକିରା ବି ଇନକମ୍ କରିପାରବା। ଆଉ ମୁଇଁ ଖାସ୍ କରି ଘରେ ଥାଇକିରା କେନ୍ତା ଇନକମ୍ କରବା, ସେଥିର୍ ଲାଗି ମୁଇଁ ଭିଡ଼ିଓ ବନାସି। ଆଉ ସେଟା ହେଲା ସିଲେଇ ହେଲା, କିଏ ଚାଉଲ୍ ବିକବାର୍ ହେଲା, କିଏ ଦୁକାନ ଦେବାର୍ ହେଲା, କିଏ ଘରେ ବୁଟିକ୍ କପଡ଼ା ଦେଇକି କପଡ଼ା ଆନିକିରା ବିକି ବି ପାରବା। ଆଜକାଲ୍ ପ୍ରାୟ ନାଇଟି ଫାଇଟି ଲେଡ଼ିସ୍ ମାନଙ୍କର୍ ସବୁ ଜିନିଷ୍ ଆନିକିରି ବିକି ବି ପାରୁଛନ୍। ବୋଇଲେ ସେନ୍ତା ଏ ସବୁ ଜିନିଷ୍ ଥି ମୁଇଁ ଚାହେଁସି ହାଉସ୍ ୱାଇଫ୍ ମାନେ ଘରେ ଥାଇକିନା, ଘରର୍ କାମ୍ ସାରିକିନା, ନିଜର୍ ଛୁଆ ପିଲା, ହଜବେଣ୍ଡ, ଶାଶ୍ ଶ୍ୱଶୁରକେ ଦେଖିକିରି ବି ନିଜେ ଦୁଇ ପଇସା କେନ୍ତା ରୋଜଗାର କରିପାରବେ, ସେଟା ମୋର୍ ମୋଟିଭ୍ ଏ। ଆଉ ଦେଖୁନ୍, ୟୁଟ୍ୟୁବ୍ ବି ଚ୍ୟାନେଲ୍ ଆପଣମାନେ ଖୁଲିକିନା ବି ଦୁଇ ପଇସା କମେଇ ପାରବେ, ଯେନ୍ଟାକି କିନି ବ୍ଲଗିଂ ଚ୍ୟାନେଲ୍ କାଁ କାଣା ବହୁତ ସାରା, ଯିଏ ଯେନ୍ଟା ମାନେ ଯାହାନେ ଯେନ୍ କଳା ଅଛେ, ସେ କଳାକେ ସେ ୟୁଟ୍ୟୁବ୍ରେ ବି ଆନି ପାରବା। ବହୁତ ଜିନିଷ୍ ଅଛେ, ବହୁତ ଲେଡ଼ିସ୍ ମାନେ, ବହୁତ କଳାକାର ମାନେ ଭରିଛନ୍। ଆଉ ଗୁଟେ କଥା ମୁଇଁ ସବୁ ମା ବହେନ୍ ମାନକେ କହିବି ଯେ ଦେଖୁନ୍, ଆପଣମାନେ ବି ତ ଗୁଟେ ଘରୁ ଆସିଥିଲେ 20 ବର୍ଷେ, 25 ବର୍ଷେ, 18 ବର୍ଷେ, 19 ବର୍ଷେ ଆସିକିରି ଗୁଟେ ଘରେ ଯେହେତୁ ମ୍ୟାନେଜ୍ କରିପାରିଲେ ଏତ୍କି ସବୁ ଘର ଦ୍ୱାର, ଯେ କି ଯେନ୍ ନାରୀ କି ମା ଘରେ ଚାହା କପେ ନି ବନଉଥିଲା, ମା ଘରେ ପାଏନ୍ ବାଲ୍ଟିନେ ନି ଆଣୁଥିଲା, ସେଇ ନାରୀଟା ଆସିକିରି ଗୁଟେ ଘରେ ସବୁ ଝାଡ଼ୁନୁ, ପୋଛାନୁ, ବର୍ତନନୁ, ଶାଶୁ ଶ୍ୱଶୁର ସେବା ଶାସନ, ଛୁଆ ପିଲା, ହଜବେଣ୍ଡ, ମାନେ ନିଜର୍ ଲାଗି ଫୁରସତ୍ ନିଶ୍ୱାସ ନେବାର୍ ଲାଗି ଟାଇମ୍ ହିଁ ନିନ। ସେଇ ନାରୀ ଚାହିଁଲେ ଆରାମସେ, ମାନେ ଆରାମସେ ଦୁଇ ପଇସା କମେଇ ପାରବେ। ଯିଏ କି କେଭେ କିଛି ବି ଖୁଟି ଖଣେ ବି ଦୁଇ ଖଣ୍ଡ ନେଇ କରୁଥିଲା, ସେ ଯଦି ଶ୍ୱଶୁର ଘରେ ଏତ୍କି ବଡ଼ କାମ କରୁଛେ, ଏତ୍କି ଖଟି ପାରୁଛେ, ତ କାଁ ହେଲା ଯେ ସେ ନିଜର ପରିବାର ଲାଗି ଦୁଇ ପଇସା ଇନକମ୍ କରବା ଲାଗି କାଁ ହେଲା ଯେ ସେ ବାହାରି ନି ପାରବା? ତାର୍ ମନ୍କେ ବନାଲେ ହେଲା। ମନ୍ ଯଦି ବନିଗଲା, ମତେ ଇନକମ୍ କରବାର୍ ଅଛେ, ମତେ ମୋର୍ ପରିବାରକେ କିଛି ହେଲ୍ପ କରବାର୍ ଅଛେ ବୋଲିକିନା ଯଦି ମନ୍ ବନାଲା ହେଲେ ହେଲା। ଆଉ ନାହେଲେ ଆପଣମାନକେ ମୋଟିଭେଟ୍ ଦେବା ଲାଗି କେହି ନିନ, ଆପଣମାନକେ ସାହାଯ୍ୟ କରବା ଲାଗି କେହି ନିନ। ଦେଖୁନ୍, ଗୁଟେ କଥା, ଆପଣମାନେ କିଛି ନି କରିଥିବା ଯାକର କାଁଜେ କରବା, ଇଟା କାଁଜେ କରବା, ଆପଣମାନକେ ଗୋଡ଼ ଘିଚବା ଲାଗି ବହୁତ ଲୋକ୍ ରେଡ଼ି ଅଛନ୍। କିନ୍ତୁ ଯେତେବେଲେ ସକ୍ସେସ୍ର ସିଢ଼ିକେ ଷ୍ଟାର୍ଟ କରବେ ଚଢ଼ବା ଲାଗି, ହେତ୍କି ବେଲେ ସକ୍ସେସ୍ ପାଇଯିବେ, ଦୁଇ ପଇସା ଇନକମ୍ କରବେ, ହେତ୍କି ବେଲେ ଆପଣମାନକେ ବହୁତ ଲୋକ୍ ମାନେ ସାହାଯ୍ୟ କରବା ଲାଗି ପଲେଇ ଆସବେ। କିନ୍ତୁ ଯେତେବେଲେ କିଛି ଗୁଟେ ନି ହେଇଥିବେ ନା, ହେତ୍କି ବେଲେ କେହି ବି ସାହାଯ୍ୟ ନି କରନ୍ କି କେହି ବି କିଛି ନି ବତାନ୍ କି କେହି ବି କିଛି ନି କରନ୍। ହେତ୍କି କଥା ମନେ ରଖିଥିବେ। ଆଉ ଇଟା ପୁରା ଫ୍ୟାକ୍ଟ କଥା ଏ, କେହି ସାହାଯ୍ୟ ନି କରନ୍ କାହାକେ ବି, କେନ୍ସି ପ୍ରକାର କେହି ସାହାଯ୍ୟ ନି କରନ୍। ଆଉ ଯେତେବେଲେ ଦୁଇ ପଇସା ଇନକମ୍ କରବେ, ସେତ୍କି ବେଲେ ବାହାଦୁରୀ ଦେବେ, ସେତ୍କି ବେଲେ ଆପଣମାନକେ ଆଇବେ। କିନ୍ତୁ ସାୟଦ୍ ସେ ଆପଣମାନେ ଯେନ୍ ସଂଘର୍ଷ ଲାଇଫ୍ ମାନେ ଯେନ୍ଟା ଥିସି ନା, ସଂଘର୍ଷ ଲାଇଫ୍ କରୁଥିସନ୍, ସଂଘର୍ଷ କରୁଥିସନ୍, ସେତ୍କି ବେଲେ ଯଦି କେହି ଗୁଟେ ଆସିକିନା ମୋଟିଭେଟ୍ ବି କରିଦଉଥିତେ ଗୁଟେ କେହି ବି, ହଁ, ଏଇ ଜିନିଷଟା କରଗା ତୁଇ ବୋଲିକିନା ଯଦି ବି କେହି କହିଦଉଥିତେ ବେଲେ ମାନେ ଆପଣମାନକେ ବହୁତ ଖୁସି ଲାଗତା, ଆପଣମାନକେ ଆହୁରି ଦମ୍ ଇଏ ଲାଗତା। କିନ୍ତୁ କେହି ନିନ ସେନ୍ତା କହେବା ଲାଗି, କେହି ସପୋର୍ଟ କରବା ଲାଗି ନିନ। ତ ନିଜେ ନିଜେ ସପୋର୍ଟର ହୁଅ, ନିଜେ ନିଜର୍ ସପୋର୍ଟର ହେଇକିନା ନିଜେ ଦୁଇ ପଇସା କେନ୍ତା ଇନକମ୍ କର୍ମା, ନିଜେ ଗୁଟେ ରାସ୍ତାଟେ ବାହାର କର୍ମା, ସେଇଟା ହିଁ ସବୁବେଲେ ଚେଷ୍ଟା କର୍ମା। ତା ବୋଲି ଆପଣମାନେ ଭିଡ଼ିଓକେ ଦେଖିଦେମା, ଭାଗିଦେମା, ଆଉ ହଁ, କାଏଲ୍ କରବି, କାଏଲ୍ କରବି। ଆରେ କାଏଲ୍ଟା ନି ଆସେ, କଲ୍ କରେ ସୋ ଆଜ୍। କାଏଲ୍ ଯେନ୍ଟା କରବ, ଆଜ୍ ଠାନୁ ଷ୍ଟାର୍ଟ କରିଦିଅ। କିନ୍ତୁ ଯେନ୍ଟା କରବ ଭଲ୍ କରବ, ମାନେ ସତ୍ ପଥରେ କରବ, ସତ୍ ମାର୍ଗରେ କରବ, ଦେଖବ ସିଓର ସକ୍ସେସ୍ ହେବ। ଆଏଜ୍ ନି ହେଲେ କାଏଲ୍ ସିଓର ସକ୍ସେସ୍ ହେବ। କିନ୍ତୁ ଯେନ୍ ଜିନିଷ୍କେ କରୁଛନ୍, ଭଲ୍ କରି କରବେ। ଠିକ୍ ଅଛେ, ଆଜି ଲାଗି ଏତ୍କି। ହ୍ୟାପି ହୋଲି, ବାଏ।